ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ବାସି ହ୍ୟାପି ନ୍ୟୁ ଇୟର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, କାଲି ଥିଲା ଜାନୁଆରୀ 1, 2024। ତ କାଲି ଅଲିଉଡ଼ରେ ବହୁତ ସାରା ମୁଭିଜ୍ ଆନାଉନ୍ସମେଣ୍ଟ ହେଇସାରିଛି। କିନ୍ତୁ ଗୋଟେ ଜିନିଷ ତ ରୁଦ୍ର ଭାଇ କହିଥିଲେ କି ଏଠାରେ ଆନାଉନ୍ସମେଣ୍ଟ ପ୍ରବଳ କିନ୍ତୁ କାମ ଦୁର୍ବଳ। ତ ମୋତେ ଲାଗୁଛି ସାର୍, 2030 ଯାଏଁ ସବୁ ଆନାଉନ୍ସମେଣ୍ଟ ହେଇସାରିଛି, 2030 ଭିତରେ ସବୁ ମୁଭି ଆସିବାକୁ ଯାଉଛି। ଜଷ୍ଟ ଜୋକିଂ। ତ ବର୍ତ୍ତମାନ ସମୟରେ ଦେଖିବା ମୁଭି କ'ଣ ଆସିଯାଉଛି 2024ରେ। ତ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ବହୁତ ସାରା ମୁଭିଜର ଆନାଉନ୍ସମେଣ୍ଟ ହେଇଛି। ଯଦି କହିବା ପ୍ରଥମ ମୁଭି ଯୋଉଟାକି ମୋର ମାନେ ଟାର୍ଗେଟ୍ ଅଛି, ଯେଉଁ ମୁଭିଟା ମୁଁ ଟିକେ ବେଶୀ ଏକ୍ସାଇଟେଡ୍ ଅଛି, ସେଟା ହେଲା ମହାନାୟକ। ମହାନାୟକ ଟପିକ୍ ମେ ବି ବିଜୁ ପଟ୍ଟନାୟକ ସାଙ୍ଗ ଉପରେ ମାନେ ବେସ୍ଡ ହେବାକୁ ଯାଉଛି, ମେ ବି ତାଙ୍କ ବାୟୋଗ୍ରାଫି ହେବାକୁ ଯାଉଛି ମେ ବି। ତ ସେଇଟା ଗୋଟେ ମୁଭି, ଗୋଟେ ଫର୍ଷ୍ଟ ମୁଭି କନସିଡର କରିବି ମହାନାୟକ। ନେକ୍ସଟ କନସିଡର କରିବି ରୋହନ ଭାଇ। ଆପଣ ଯେଉଁ ଦେଖିଥିଲେ ଡଟ୍ ପେନ୍, ଡଟ୍ ପେନ୍ ଯେ ଭିଲେନ୍ ଥିଲେ ରୋହନ ଭାଇ, ତାଙ୍କ ମୁଭି ଆସିଯାଉଛି। କ'ଣ ଆସିଯାଉଛି? ଆକାଶବାଣୀ। ତ ଆକାଶବାଣୀ ମୁଭି ସେକେଣ୍ଡରେ ରଖିବାକୁ ଚାହିଁବି। ଥାର୍ଡ଼ରେ ଅଛି ସମୟ କହିବ କିଏ କାହାର। ତ ଏଥିରେ ବ୍ରଜ ସିଂ ସେ ଏହାର ଡାଇରେକ୍ଟର। ତାପରେ ଏଇ ମୁଭିରେ ଆପଣ ଦେଖିବାକୁ ପାଇବେ ଅମ୍ଲାନ ଭାଇଙ୍କୁ ମୁଖ୍ୟ କ୍ୟାରେକ୍ଟରରେ। ତାପରେ ନେକ୍ସଟ ମୁଭି ବିଷୟରେ କଥା ହେବା, ଅନାଶିଷ ପ୍ରଡକ୍ସନ୍ସ ତରଫରୁ ଆସିଯାଉଛି ମାଷ୍ଟର ମୁଭି। ତ ମାଷ୍ଟର ଅଲରେଡ଼ି ଆପଣମାନେ ଫାର୍ଷ୍ଟ ଲୁକ୍ ଦେଖିସାରିଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କର ମାନେ କୋଲାବରେସନ୍ ହେଇସାରିଛି ଅନାଶମିଷ ପ୍ରଡକ୍ସନ୍ ସହିତ। Thanks a lot Pritam Sahu sir. And ବର୍ତ୍ତମାନ ସମୟରେ ଆପଣମାନେ ଏଇ ମୁଭିଟା ଦେଖିବାକୁ ପାଇବେ, maybe theatrical release or else ମାନେ କେଉଁ ଫିଲ୍ମ ଫେଷ୍ଟିଭାଲ ରିଲିଜ୍। ତ ସେଇଟା ଟିକେ କନଫର୍ମେସନ୍ ମୁଁ ତ ପର୍ସନାଲି ଯଦି କହିବି ମୁଁ ଜାଣିନି, ତ ମେ ବି ଥିଏଟ୍ରିକାଲ ହେଇପାରେ। ତ ଜଷ୍ଟ ଗୋଟେ କନଫର୍ମେସନ୍ ନାହିଁ, ଜଷ୍ଟ ଆଜମ୍ପସନ୍ ଏଇଟା। ତ ନେକ୍ସଟ ମୁଭି ବିଷୟରେ କଥା ହେବା। ବର୍ତ୍ତମାନ ସମୟରେ ଦଶମ ଆସିଯାଉଛି 18 ତାରିଖ ଦିନ। ତାର ବର୍ତ୍ତମାନ ସମୟରେ ଗୋଟେ ପୋଷ୍ଟର ଆସିସାରିଛି, ଆପଣମାନେ ଦେଖିପାରୁଥିବେ ପୋଷ୍ଟରଟି। ନେକ୍ସଟ ଅପଡେଟ୍ ଇଷ୍ଟ ଟ୍ରାଫିକ୍ ଆସିଯାଉଛି। ଇଷ୍ଟ ଟ୍ରାଫିକ୍ର ବର୍ତ୍ତମାନ ସମୟରେ କିଛି ଆନାଉନ୍ସମେଣ୍ଟ ହେବାକୁ ଯାଉଛି 14 ଜାନୁଆରୀରେ। ତ ଏଇଟା ଥିଲା ନେକ୍ସଟ ଅପଡେଟ୍। ବର୍ତ୍ତମାନ ସମୟରେ ଆପଣ ତ ସମସ୍ତେ ଜାଣିଛନ୍ତି କି ବାବୁସାନ ଭାଇଙ୍କ ନେକ୍ସଟ ମୁଭି ପାୱାର। ତ ପାୱାରକୁ POWER ଯେଉଁ ଲେଖା ହେଇଛି, ତାକୁ ପାୱାର PAWPABR ଲେଖା ହେଇଛି। ମାନେ ପାୱାର ମାନେ ଗୋଟେ ଲୋକାଲ ଲୋକ କେମିତି ପାୱାରକୁ କେମିତି ପାୱାର କହିବ, ପାୱାର କହିବ। ତ ସେଇଟା ଗୋଟେ କଥାଟା ଗୋଟେ ଆକ୍ସେଣ୍ଟକୁ ନେଇକି ଗୋଟେ କାହାଣୀଟା ଗୋଟେ ବେସ୍ ଅଛି, ବା ଗୋଟେ ଲୋକାଲ ପିଲାଟା କେମିତି ଉପରକୁ ଉଠିବ, ହାଇରାର୍କିରେ କେମିତି ଉପରକୁ ଉଠିବ, ତ ସେଇଟା ମେ ବି କାହାଣୀଟା ହେଇଥାଇପାରେ। ସେଥିପାଇଁ ଗୋଟେ ଲୋକାଲ ଅନ୍ଦାଜରେ ଦେଶୀ ଭାଇବ୍ସ ଆସିଲା ଟାଇପ୍ ରଖିଛନ୍ତି, ପାୱାର ନ ଲେଖିକି ପାୱାର। ଠିକ୍ ଅଛି। ତ ଦେଖିବା କେମିତି କ'ଣ ହେଉଛି ମୁଭିଟା। ତାପରେ କୁହୁଡ଼ି ତ ବର୍ତ୍ତମାନ ସମୟରେ ଅନୁଭବ ଆନାଉନ୍ସମେଣ୍ଟ ହେଇସାରିଛି, ଆପଣ ଜାଣିଛନ୍ତି। ତ ନେକ୍ସଟ କଥା ହେବା, Most Wanted Mafia of PRP sir may be ଆସିପାରେ। ତାର ବି କିଛିଟା ଆନାଉନ୍ସମେଣ୍ଟ ଅଛି। ପିଆରପି ସାର୍ କିଛିଟା ମାନେ ଲେଖିଥିଲେ ଯେ ମାନେ କ୍ଲାଇମ୍ୟାକ୍ସ ହିଟ୍ ତ ପିକ୍ଚର ହିଟ୍, ତ ଏମିତି କିଛି ଗୋଟେ ଲେଖିଥିଲେ। ତ ମେ ବି କିଛି ଗୋଟେ ପ୍ଲାନିଂ ଅଛି। ଭାଇ କ'ଣ କହିବା, ମାଲିକ ତ ଯାହା ହେଲା ହେଲା। ତ ବର୍ତ୍ତମାନ ସମୟରେ ପ୍ଲାନିଂ ଅଛି 2024ରେ ପାଖାପାଖି ମ୍ୟାକ୍ସିମମ୍ ମୁଭି ଆସିଯାଉଛି ପିଆରପି ସାଙ୍ଗ। ଭାଇ ମୁଭି କୁଆଡ଼େ ଗଲା? ଭାଇ ମୁଭି ଗଲା କୁଆଡ଼େ? ଆମେ ସେୟା ହେଉଛି, ଭାଇ ମୁଭି ଗଲା କୁଆଡ଼େ? ଟିଜର ନା କ'ଣ ଗୋଟେ ଆସିଥିଲା, ତାପରେ ଟ୍ରେଲର ଫେଲର କିଛି ନାହିଁ, ତାପରେ ମୁଭି କେବେ ଆସିବ? ତ ସେଇଟା ଗୋଟେ କ'ଣ ଚାଲିଛି ଭାଇ? ତ ଛାଡ଼। ତ ନେକ୍ସଟ ବିଷୟରେ କଥା ହେବା ଭାଇ, ଅଲଗା ଗୋଟେ ମୁଭି ଆସିଯାଉଛି, ଭିଲେନ୍ ମୁଭି ଆସିଯାଉଛି। ତ ଭିଲେନ୍ ପାଇଁ ଏକ୍ସାଇଟେଡ୍ ଅଛି। ଅର୍ଦ୍ଧେନ୍ଦୁ ସାଙ୍ଗ ଆମେ ଦେଖିବାକୁ ପାଇବା। ଭିଲେନ୍ ଟିକେ ହାଇ ବଜେଟ୍ ମୁଭି ଭଳିଆ ଲାଗୁଛି। ତ ଦେଖିବା କେମିତି କ'ଣ ରହୁଛି ଭିଲେନ୍ ମୁଭି। ତ ଆଶା ଅଛି କି ଭଲ ହେଇଥିବ ମୁଭିଟା। ନେକ୍ସଟ ଯଦି କିଛିଟା ମୁଭି ବିଷୟରେ କଥା ହେବି, ତ ବର୍ତ୍ତମାନ ସମୟରେ ଦର୍ଶକ ବିଗୁଲ ପାଇଁ ଏକ୍ସାଇଟେଡ୍ ଅଛି କି ବିଗୁଲ 2024ରେ କେବେ ରିଲିଜ୍ ହେବ, ତା ପାଇଁ ଏକ୍ସାଇଟେଡ୍ ଅଛି। ତାପରେ ଅପରେସନ୍ 12/7 ଏମିତି କିଛି ଗୋଟେ ମୁଭିଟା ଅଛି। ତ ମାନେ ସାଇବାବାଙ୍କ କୃପାରୁ କେମିତି କ'ଣ ଲଢ଼େଇ କରିକି ଆସିବେ, କ'ଣ ସିନୋପ୍ସିସ୍ ଯାହା ପଢ଼ିଥିଲି, ତ ଆସିଯାଉଛି କିଛିଟା ମୁଭି। ତ ଆପଣ ଯଦି ଜାଣିଥିବେ ଜାଣିଥିବେ, ମୁଁ ତ ହେଇ କିଛି ଜାଣିନି। ମାର୍ଚ୍ଚ ମାସ ରିଲିଜ୍ ହେଉଛି। ତାପରେ ଭ୍ୟାଲେଣ୍ଟାଇନ୍ ଡେରେ କିଛି ଗୋଟେ, ହଁ, ଆକାଶବାଣୀ ତ ଭ୍ୟାଲେଣ୍ଟାଇନ୍ ଡେ ରିଲିଜ୍ ହେଉଛି। ତାପରେ ଏଇ 5 ତାରିଖ ରିଲିଜ୍ ହେଉଛି ସମୟ କହିବ କିଏ କାହାର, 5 ତାରିଖ ମାନେ ଜାନୁଆରୀ 5 2024ରେ। ଆଣ୍ଡ ବହୁତ ସାରା ମୁଭି ବର୍ତ୍ତମାନ ସମୟରେ ଅଛି, ଆନାଉନ୍ସମେଣ୍ଟ ତ ପ୍ରବଳ ହେଇକି ଅଛି 2024 ପାଇଁ। ତ ପାଖାପାଖି କହିବାକୁ ଗଲେ ବହୁତ ଆନାଉନ୍ସମେଣ୍ଟ ହେଇସାରିଛି ଆଣ୍ଡ ବହୁତ ଅଛି। ମାନେ କାଇଣ୍ଡ ଅଫ୍ ଓଡ଼ିଆ ମୁଭି ମାନେ ଏଇ ଯେଉଁ ବର୍ଷ କହିବି ନା, 2023ରେ ପାଖାପାଖି ମୁଁ କାଲି ନ୍ୟୁଜ୍ ପେପର ପଢ଼ୁଥିଲି, କେତେ 49 ଲେଖା ହେଇଥିଲା, କେତେ ସେଞ୍ଚୁରୀ ହେଇଛି 49 ନା କ'ଣ। ତ ସତରେ କ'ଣ 49 ମୁଭିଜ୍ ଆସିସାରିଛି? 48 କି 49 ଏମିତି କିଛି ନମ୍ବର ଥିଲା। କ'ଣ 2023ରେ ପାଖାପାଖି 49 ମୁଭିଜ୍ ହେଇସାରିଛି କି? ମୋତେ କାହିଁକି ଲାଗୁନି ଏତେ ହେଲା ଭଳିଆ। ତଥାପି ସେତିକି ମାନେ ବାକି ଅଛି ବୋଧେ ଆଗକୁ ରିଲିଜ୍ ହେବ ବୋଲି, ତ ସେଥିପାଇଁ ଅଛି ସବୁ। କଥାଟା ହେଲା କ'ଣ କି ବର୍ତ୍ତମାନ ସମୟରେ ମୁଭି ଆନାଉନ୍ସମେଣ୍ଟ ପ୍ରବଳ ହେଉଛି। ଆମେ ଭାଇ ମାନେ ଏକ୍ସାଇଟମେଣ୍ଟ ଆମର ରହୁଛି କି ହଁ ଭାଇ, ମୁଭିଟା ଆସିବ, ଇଏ ହେବ, ସିଏ ହେବ, କିନ୍ତୁ ତାପରେ ମୁଭି ଆନାଉନ୍ସମେଣ୍ଟ ହେଇକି ରହିଯାଉଛି। ଯେମିତିକା ରୁଦ୍ରବାଣ ଭାଇଙ୍କର ଭିଡ଼ିଓ ଦେଖିଲି, ଭାଇ କହିଥିଲେ କି ମାନେ ଏଠାରେ ଆନାଉନ୍ସମେଣ୍ଟ ପ୍ରବଳ, କାମ ଦୁର୍ବଳ ବା କିଛି ଗୋଟେ କହିଥିଲେ, କୋଟ୍ କରିଥିଲେ କିଛିଟା। ତ ସେଇଟା ମୁଁ ଜାଣିବାକୁ ପାଇଲି କି ହଁ ଭାଇ, ଏଇଟା ସତ କଥା। ଆମେ ସାଙ୍ଗମାନେ ବି କଥା ହେଉଥିଲୁ କି କେଉଁ ମୁଭି ଭଲ, କେଉଁ ମୁଭି କ'ଣ ଚାଲିବ, କେମିତି ନାହିଁ। ତାପରେ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ବର୍ତ୍ତମାନ ସମୟରେ ରଜ ଟାଇମ୍ରେ ବି ଆଉ ଗୋଟେ ମୁଭି ଆସିଯାଉଛି ନିରଞ୍ଜନ ସାଙ୍ଗର, ତାଥିଆ ପ୍ରଡକ୍ସନ୍ ତରଫରୁ ଆଉ ଗୋଟେ ମୁଭି ଆସିଯାଉଛି। ବର୍ତ୍ତମାନ ସମୟରେ ଟାଇଟଲ୍ ରିଭିଲ୍ ହେଇନି, କିନ୍ତୁ କିଛି ଗୋଟେ ଆସିବାକୁ ଯାଉଛି। ତ ବର୍ତ୍ତମାନ ସମୟରେ ଅନୁଭବ ଭାଇ ଭର୍ସେସ୍ ବାବୁସାନ ଭାଇ ଭର୍ସେସ୍ ଆଉ ଗୋଟେ ବଡ଼ ମୁଭି ଆସିଯାଉଛି ଆଣ୍ଡ ମେ ବି ଆଉ କିଛିଟା ମୁଭି ବି ଆସିପାରେ। ଓଡ଼ିଶାର ମାର୍କେଟ ସାଇଜ୍ ହେଲା 12 କୋଟି ପାଖାପାଖି, 11 କୋଟି 12 କୋଟି ଓଡ଼ିଶାର ମାର୍କେଟ ସାଇଜ୍। ସେ ମାର୍କେଟ ସାଇଜ୍ ଯଦି ସମସ୍ତେ ଆସିବେ, ଖଣ୍ଡେ ଖଣ୍ଡେ ନେବେ, ତାହେଲେ ଓଡ଼ିଆ ଫିଲ୍ମର ମାର୍କେଟ ସାଇଜ୍ ମୁଁ କହିବା ଭିତରେ 8 କୋଟି ଭିତରେ, 6 କୋଟିରୁ 8 କୋଟି ଭିତରେ। ତ ସେଇ ଭିତରେ ଯଦି ତିନିଟା ମୁଭି ଆସିଯିବ, ତ ପାଖାପାଖି ସେ 2 କୋଟିରୁ ମ୍ୟାକ୍ସିମମ୍ ଯିବ ନାହିଁ। କେଉଁ ବି ମୁଭିର କଲେକ୍ସନ୍ 2 କୋଟିରୁ ଅଧିକା ଯିବ ନାହିଁ। ଯଦି 1 କ୍ରୋଡ଼ର ମାନେ ଯଦି ଖର୍ଚ୍ଚ ହେଲା, ତାହେଲେ ବ୍ରେକ୍ ଇଭେନ୍ ହେବା ପାଇଁ ବି ଆହୁରି ମାନେ 2 କୋଟି ମାନେ କଲେକ୍ସନ୍ ହେଲା ପରେ ଯାଇକି ବ୍ରେକ୍ ଇଭେନ୍ ହେବ, କାହିଁକିନା 50-50 ଯଦି ପ୍ରଥମ ୱିକ୍ରେ। ସେକେଣ୍ଡ ୱିକ୍ ବେଳକୁ ତ 70-30 ଏମିତି ସବୁ କଲେକ୍ସନ୍ ଚାଲେ, ମାନେ ଯେଉଁ ବଣ୍ଟାଯାଏ, ଯେଉଁ ପଇସା ଯେଉଁ ବଣ୍ଟାଯାଏ, ପ୍ରପୋର୍ସନରେ ବଣ୍ଟାଯାଏ ଯେଉଁ, ତ ସେଇଟା ସେମିତି ଚାଲେ। ତ କହିବାକୁ ଗଲେ ବଜେଟ୍ ବେଶୀ ଖର୍ଚ୍ଚ କରିହେବନି ଓଡ଼ିଶା ମାର୍କେଟରେ। ବର୍ତ୍ତମାନ ସମୟରେ ଓଡ଼ିଶାର ମାର୍କେଟର ସାଇଜ୍ ହେଲା 12 କୋଟି। ସ୍ୱୟଂ ରକି ଭାଇ ମାନେ କେଜିଏଫ୍ର ଷ୍ଟାର ୟସ୍ ଆସିଲେ ବି ଏଠି 11-12 କୋଟି ନେଇକି ଯାଉଛି। ପୁଷ୍ପା 2 ବି ଆସିବ, ପୁଷ୍ପା 2ର ବି ଆନାଉନ୍ସମେଣ୍ଟ ହେଇଯାଇଛି କି ପୁଷ୍ପା 2 2024 ରୁଲ୍ କରିବ।
ପୁଷ୍ପା 2 ଆସୁ ବା ମାନେ ଟାଇଗର 3ର ଟାଇଗର 4 ଆସୁ ବା ଦ ବୁଲ୍ ଆସୁ, ସଲମାନ ଖାନର ଦ ବୁଲ୍ ଆସୁ ବା ଶାହରୁଖ ଖାନର ନୂଆ ମୁଭି ଆସୁ କି ମାନେ ଯାହା ବି ଆସୁ, ପୁଷ୍ପା ଆସୁ, କେଜିଏଫ୍ ଆସୁ, କେଜିଏଫ୍ ଚାପ୍ଟର 3 ଆସୁ ବା ମାନେ ସଲାର ପାର୍ଟ 2 ଆସୁ, ଯାହା ବି ଆସୁ, ସେଇ 12 କୋଟି ଭିତରେ ରହିବ। 12 କୋଟି ବାହାରକୁ ଯିବ ନାହିଁ ବା ସେଇ 6 କୋଟି ମ୍ୟାକ୍ସିମମ୍ ଟୁ ରହିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସ ସେ ଯେଉଁ ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ସେଇ 6 କୋଟି ଭିତରେ ହିଁ ରହିବାର ଗୋଟେ ସମ୍ଭାବନା ଅଛି। ତ ଓଡ଼ିଶାର ମାର୍କେଟ ସେତିକି। ତ ଏଠି ଯେତେ ବି ବଡ଼ ଷ୍ଟାର ହେଇଥାନ୍ତୁ ନା କାହିଁକି, 2 କ୍ରୋର୍ସରୁ ଉପରକୁ ଯିବାଟା ବହୁତ ହି ମାନେ ଟଫ୍ ଜବ୍। ଦମନ 6 କୋଟି ହେଲା ବୋଲି ସମସ୍ତେ 6 କୋଟି କରିବେ ତ ସେଇଟା ବଡ଼ କଥା ନାହିଁ। ମାନେ ସେଇଟା ବହୁତ ବଡ଼ କଥା, ବଡ଼ କଥା ନାହିଁ କ'ଣ, ବହୁତ ବଡ଼ କଥା। କିନ୍ତୁ ମାନେ ସମସ୍ତେ କରିପାରିବେନି ନା ସେମିତି। କଣ୍ଟେଣ୍ଟ ଦମ ଥିବା ଦରକାର, ଲୋକମାନଙ୍କ ଭରସା ଦରକାର। ଆଉ ସେଇ ଟାଇମ୍ ଯଦି ଗୋଟେ ବଲିଉଡ଼ ମୁଭି ଆସିଗଲା ବା ଗୋଟେ ସାଉଥ୍ ମୁଭି ଆସିଗଲା, ସେ ତ ସବୁ କବ୍ଜା କରିଦେବ। ରଜ ଟାଇମ୍ଟା ଖାଲି ଅଛି ଆଉ ତାପରେ ଦଶହରା ଟାଇମ୍ ଅଛି, ବାକି ଯେଉଁ ଫାଙ୍କା ଟାଇମ୍ ଅଛି ସେଇ ଟାଇମ୍ରେ ରିଲିଜ୍ କରିବା କଥା ନା। କାହିଁକିନା ହଲିଡେ ରିଲିଜ୍ ଉପରେ ଯଦି ଧ୍ୟାନ ଦେବା, ତାହେଲେ ଲୋକମାନଙ୍କ 3 ଦିନ ଛୁଟି। ଓଡ଼ିଶାରେ ଯେଉଁ ଦେଖନ୍ତି, ଯେଉଁ ଅଡ଼ିଏନ୍ସ ଯେଉଁ ଦେଖନ୍ତି ନା, ପ୍ରାୟ ଯେଉଁ ମାନେ ଯେଉଁଥିପାଇଁ ଓଡ଼ିଶାର କଲେକ୍ସନ୍ ହେଉଛି ଅଲିଉଡ଼ ମୁଭିଜ୍ର, ୟଙ୍ଗଷ୍ଟର୍ସ ମାନଙ୍କର ବେଶୀ କଲେକ୍ସନ୍, ୟଙ୍ଗଷ୍ଟର୍ସ ମାନେ ବେଶୀ କଲେକ୍ସନ୍ ଦେଉନାହାନ୍ତି। ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି ବା ଗୋଟେ ଫ୍ୟାମିଲି ଅଡ଼ିଏନ୍ସକୁ ମାନେ କ୍ୟାଟର କଲା ଭଳିଆ, ତାଙ୍କୁ ଟାର୍ଗେଟ୍ ଅଡ଼ିଏନ୍ସ ଯେ ଫ୍ୟାମିଲି ଅଡ଼ିଏନ୍ସ, ସେଇ ଟାଇପ୍ର ମୁଭି ବେଶୀ ଚାଲୁଛି। ଯଦି ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ମୁଭି ବନା ହେଉଛି, ତ ସେ ମୁଭିର କଲେକ୍ସନ୍ ବେଶୀ ହେବ ନାହିଁ, ଯେଉଁଟାକି ପୁରା ଗ୍ୟାରେଣ୍ଟିଡ୍ ଯେ ମୁଭିର କଲେକ୍ସନ୍ ବେଶୀ ହେବନି। ଫର୍ ଏକ୍ଜାମ୍ପଲ୍ ପୁଷ୍କରା ଦେଖନ୍ତୁ, ତାପରେ ଦମନ ଦେଖନ୍ତୁ, ସବୁ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି, ଗୋଟେ ଫ୍ୟାମିଲି ସହିତ ଆପଣମାନେ ଦେଖିବାକୁ ଯାଇପାରିବେ, ସେଥିପାଇଁ ଭଲ ଚାଲୁଛି ମୁଭି। ତ ଫ୍ୟାମିଲି ପାଇଁ ଯେଉଁ ମୁଭି ଗୁଡ଼ା ବନାଯାଏ, ଫ୍ୟାମିଲି ଫ୍ରେଣ୍ଡଲି ମୁଭି, ଗୋଟେ ଫ୍ୟାମିଲି ଏଣ୍ଟରଟେନର ମୁଭି ଯେଉଁ ବନାଯାଏ ବା କିଛି ଗୋଟେ ଭ୍ୟାଲ୍ୟୁଜ୍ ଥିବା ବାଲା ମୁଭି ଯେଉଁ ବନାଯାଏ, ତ ସେଇ ମୁଭି ଚାଲିବାର ବେଶୀ ସମ୍ଭାବନା ଥାଏ। ତ ମୋ ହିସାବରେ ସେୟା romantic movie, love story movie ଜମା ବି ମାନେ ଏତେ କାମ କରିବନି। ବର୍ତ୍ତମାନ ଓଡ଼ିଶା ଲୋକମାନଙ୍କୁ କଣ୍ଟେଣ୍ଟ ଦରକାର, ଭଲ କଣ୍ଟେଣ୍ଟ ଦରକାର। ତ ଭଲ କଣ୍ଟେଣ୍ଟ ମୋ ହିସାବରେ କୁହୁଡ଼ି ଭଲ ଚାଲିବ, ତାପରେ ପାୱାର ଚାଲିପାରେ, ସମ୍ଭାବନା ଅଛି, ମହାନାୟକ ବେଟର ଚାଲିପାରେ, ସମ୍ଭାବନା ଅଛି, ମାସ୍ ଟୁ ବେଟର ଚାଲିପାରେ, ମେ ବି ପସିବଲି ଭଲ ଚାଲିପାରେ। ଏତେ କିଛି ମୁଁ କହିବିନି, ଚାଲିପାରେ, ଜଷ୍ଟ ପସିବିଲିଟି ଅଛି। ବଟ୍ ଏଥିରେ ଟିକେ ଗଭର୍ଣ୍ଣମେଣ୍ଟର ଟିକେ କ'ଣ ଦେଖିବା ପାଇଲି, ମାନେ ସେଥିପାଇଁ ମୁଁ ଟିକେ ସ୍ୟାଡ଼୍ ଅଛି। ତ କହିବାକୁ ଗଲେ ଦେଖାଯାଉ କ'ଣ ହେଉଛି। ତ ତାପରେ କହିବାକୁ ଗଲେ ଆଉ କିଛିଟା ମୁଭି ଅଛି ବର୍ତ୍ତମାନ ସମୟରେ। ଆଉ କିଛିଟା ମୁଭି ଯେଉଁଟା ନ ଚାଲିବ, ମୁଁ ଆଉ କିଛି କହିବିନି। ବାକି ଆକ୍ସନ୍ ମୁଭି, ବର୍ତ୍ତମାନ ସମୟରେ ଓଡ଼ିଶାରେ ଆକ୍ସନ୍ ମୁଭି କରିବାକୁ ଗଲେ ବଜେଟ୍ ବହୁତ ଦରକାର, ବହୁତ ମାନେ ଲିଟରାଲି ବହୁତ ଦରକାର। କାହିଁକିନା ଆମେ ଯେଉଁ କମ୍ପିଟିସନ୍ କରୁଛୁ ନା, ଆମେ କମ୍ପିଟିସନ୍ କରୁଛୁ ସାଉଥ୍ ମୁଭି ସାଙ୍ଗେ। ତ ସାଉଥ୍ ପାଖାପାଖି ବି ପହଞ୍ଚିବା ପାଇଁ ଆମକୁ ବହୁତ କଲେକ୍ସନ୍, ମାନେ ବହୁତ କ'ଣ ଖର୍ଚ୍ଚ କରିବାକୁ ପଡ଼ିବ ପ୍ରବଳ। କଲେକ୍ସନ୍ ତ ଦୂର କଥା, ଖର୍ଚ୍ଚ କରିବାକୁ ପଡ଼ିବ। ସାଉଥରେ ସେମାନେ ମାନେ କେତେ ଥର ମାନେ ତାଙ୍କର ହାରିଲେ ବି, ସେମାନେ ହାରିଲେ ବି ତାଙ୍କ ପଇସା ଉଠିଯିବ, କାରଣ ତାଙ୍କର ନେଟଫ୍ଲିକ୍ସ ଅଛି, ଆମାଜନ୍ ପ୍ରାଇମ୍ ଅଛି। ସାଉଥ୍ ମୁଭିକୁ ନେବା ପାଇଁ ସେ ହାତ ହାତ ଖୋଲିକି ବସୁଛନ୍ତି, ଏମିତି ଆସ ଆସ ନେଇଯିବା। ତ ସେମିତି ସିଏ ମାନେ ଅନେଇକି ବସୁଛନ୍ତି, କେମିତି ଚାତକ ଭଳିଆ ଅନେଇକି ବସୁଛନ୍ତି କି ହଁ, ତମ ମୁଭି ଫ୍ଲପ୍ ହେଲେ ବି ଆମେ ନେଇଯିବୁ, କିନ୍ତୁ ଓଡ଼ିଆ ମୁଭି କିଏ ନେବେନି ନା। ତ ସେଇଟା ହେଲା କଥା, ଆମର ବଜେଟ୍ ରିକଭରି ହେଇପାରିବ ନାହିଁ। ତ ସେଥିପାଇଁ କଲେକ୍ସନ୍ ଯେଉଁଟା ହେବ ନା, ଏସବୁ କଣ୍ଟେଣ୍ଟ ବେସ୍ଡ ମୁଭି ଯେଉଁଥିରେ କମ୍ ପଇସା ଖର୍ଚ୍ଚ ହେବ, ବାସ୍ ଆକ୍ଟର ଆକ୍ଟ୍ରେସଙ୍କ ଫିସ୍ଟା ଯାହା ବେଶୀ ରହିବ, ତ ସେଇଟା ହେଲା ମେନ୍ ଖର୍ଚ୍ଚ। ବାକି କହିଲେ କଣ୍ଟେଣ୍ଟ ଯାହା ଖର୍ଚ୍ଚ ସେଇଟା। ଆକ୍ସନ୍ ମୁଭି ବନେଇବା ପାଇଁ ଓଡ଼ିଶାରେ ବର୍ତ୍ତମାନ ସମୟରେ ସେଇ ଟାଇପ୍ର ମାନେ ମାର୍କେଟ ହେଇନି ଯେ ମାନେ ଆକ୍ସନ୍ ମୁଭି ବନେଇଲେ କିଛି ଗୋଟେ ସକ୍ସେସଫୁଲ୍ ହେଇପାରିବ ବା କିଛି ଗୋଟେ ପଇସା ଉଠିପାରିବ। ମ୍ୟାକ୍ସ ଟୁ ମ୍ୟାକ୍ସ କୋଟିଏ ଦେଢ଼ କୋଟି ଭିତରେ ଯଦି ମୁଭି ହେଉଛି, ତାହେଲେ ପସିବଲି ସେଇଟା ଚାନ୍ସ ଅଛି ପ୍ରଫିଟେବଲ୍ ହେବାର। କୋଟିଏରୁ ଅଧିକା କଲା ଯଦି, ତାହେଲେ ସେଇଟା ମାନେ ସିଓର ସଟ୍, ମାନେ ଗୋଟେ କହିବି ସିଓର ସଟ୍ ଗୋଟେ ଥାଏ। ମାନେ ସେୟାର ମାର୍କେଟ ଯଦି ଆପଣ ମାନେ କିଣିବେ ନା, ଯଦି କିଣିବେ ମାନେ କ'ଣ କଲ୍ କିଣିବେ ନା ପୁଟ୍ କିଣିବେ, ତ ମୁଁ ସେଇଠି ପୁଟ୍ କିଣିବି। ମାନେ ପୁଟ୍ ମାନେ କ'ଣ? ମାନେ ତଳକୁ ଯିବାର ସମ୍ଭାବନା ବେଶୀ ଥାଏ। ମାନେ ଗୋଟେ ଥାଏ ସେୟାର ମାର୍କେଟରେ, ଅଲଗା ଲୋକଙ୍କ ଲସ୍ ହେଲେ ସେଇଟା ତୁମର ପ୍ରଫିଟ୍, ଅଲଗା ଲୋକଙ୍କ ପ୍ରଫିଟ୍ ହେଲେ ସେଇଟା ବି ତୁମ ପ୍ରଫିଟ୍। ତ କେମିତି ତାକୁ ହେଜ୍ କେମିତି କରିବେ, ଷ୍ଟ୍ରାଡେଲ୍ କେମିତି ପ୍ଲେ କରିବେ, ତ ସେଇ ଟାଇପ୍ର ଷ୍ଟ୍ରାଡେଲ୍ ଖେଳିବାକୁ ପଡ଼ିବ ଆମକୁ। ମାନେ ପ୍ରଫିଟ୍ ହେଲେ ବି ଆମ ପ୍ରଫିଟ୍, ଲସ୍ ହେଲେ ବି ଆମର ପ୍ରଫିଟ୍। ତ ସେଇଟା ଦି ଆଡ଼ୁ ଖେଳିବାକୁ ପଡ଼ିବ। ଦି ଆଡ଼ୁ କେମିତି ଖେଳାଯାଏ? ତ ତାର ହେଲା ଓଟିଟି ଆମକୁ ଖେଳେଇ ପାରିବ, ଓଟିଟି ଆମକୁ ସାଥ ଦେଇପାରିବ। ମାନେ ଯଦି ମୋର ଥିଏଟ୍ରିକାଲ ବିଜନେସ୍ରୁ ପ୍ରଫିଟ୍ ହେଲା, ତ ସେଠି ପ୍ରଫିଟ୍, ଯଦି ଥିଏଟରରୁ ପ୍ରଫିଟ୍ ନହେଲା, ଓଟିଟିରୁ ମୋର ପ୍ରଫିଟ୍ ହେବ। ତ ଦି ଆଡ଼ୁ ପ୍ରଫିଟ୍, ମୋ ରାଇଟ୍ସ ବିକିକି ବି ପ୍ରଫିଟ୍। ତ ସେଇ ଟାଇପ୍ର ତେଲୁଗୁ ବାଲା ପାଇଁ ସେଇଟା ଗୋଟେ ରହିଯାଉଛି, ତାଙ୍କର ଗୋଟେ ଲିକ୍ୱିଡିଟି ଅପସନ୍ ରହିଯାଉଛି କି ଆମେ ଏଠି ବିକିଦେଉ, ସେଠି ବିକିଦେଉ, ଲୋକମାନେ ବହୁତ ଲୋକ ଅଛନ୍ତି ଆମ କିଣିବା ପାଇଁ। ତ ସେଥିପାଇଁ ତାଙ୍କର ପଇସା ଖର୍ଚ୍ଚ କଲା ଟାଇମ୍ରେ ସେମାନେ ଭାବିଚିନ୍ତି କି ମାନେ ଏତେ ଭାବନ୍ତିନି, ମାନେ ଖର୍ଚ୍ଚ କରିବା ପାଇଁ ପୁରା ଦିଲଦାର ହେଇ ଖର୍ଚ୍ଚ କରନ୍ତି। ଆମର ସେଇଟା ପ୍ରୋବ୍ଲେମ୍। ଆଉ ତ ସେୟାର ମାର୍କେଟକୁ ଯଦି ରିଅଲ୍ ଲାଇଫ୍ରେ ଆପ୍ଲାଏ କରିବେ, ରିଅଲ୍ ଲାଇଫ୍ ସିନାରିଓ ଉପରେ, ତ ବହୁତ ଜିନିଷ ଶିଖିବାକୁ ମିଳିବ। ଲାଇଫ୍ରେ ହେଜ୍ କରିବାକୁ ପଡ଼ିବ ସବୁବେଳେ। କଲ୍ ଅପସନ୍ ବା ପୁଟ୍ ଅପସନ୍ କିଣିଲା ପୂର୍ବରୁ ଆପଣଙ୍କୁ ଦେଖିବାକୁ ପଡ଼ିବ କି କେଉଁ ଅପସନ୍, ମାନେ କ୍ୟାଲେଣ୍ଡର ସ୍ପ୍ରେଡ୍ ଯେଉଁ ଅଛି, ମାନେ ଲୋକମାନେ କେଉଁଟା ଚୁଜ୍ କରୁଛନ୍ତି। ତାପରେ ସବୁ ଜିନିଷ ଆପଣ ଗୋଟେ ମାର୍କେଟ ସିନାରିଓକୁ ଷ୍ଟଡି କରିକି କଲ୍ ଅପସନ୍, ପୁଟ୍ ଅପସନ୍ ଯେଉଁ ଗୋଟେ ଏକ୍ଜାମ୍ପଲ୍ ଦେଲେ, ତ ସେଇ ଟାଇପ୍ର, ଜଷ୍ଟ ସେଇ ଟାଇପ୍ର ଫ୍ୟୁଚର୍ସ ଆଣ୍ଡ ଅପସନ୍ ଯଦି ଟ୍ରେଡ୍ କରୁଛନ୍ତି ବା ଆପଣ ଯଦି କମୋଡିଟିଜ୍ରେ ବି ଟ୍ରେଡ୍ କରୁଛନ୍ତି ବା କିଛି ବି ଯଦି ଆପଣ ଜାଣିଛନ୍ତି, ତ ରିଅଲ୍ ଲାଇଫ୍ରେ ଆପ୍ଲାଏ କରନ୍ତୁ। ଓଡ଼ିଆ ମୁଭିଜ୍ କାହିଁକି ସକ୍ସେସଫୁଲ୍ ହେଇପାରୁନି? କାହିଁକିନା ଆମ ପାଇଁ କିଛି ଗୋଟେ ନାହିଁ, ମାନେ କାହିଁକିନା ଗୋଟେ ଲିକ୍ୱିଡିଟିଭ୍ ଅପସନ୍, ଆମ ପାଖରେ ଗୋଟେ ସେକେଣ୍ଡ ଅପସନ୍ ନାହିଁ। Theatrical business just one option. ତାପରେ ଟିଭିରେ ଯାହା ବି ଚାଲିବ, କେତେ ସେ ବିକ୍ରି ହେଉଥିବ ଆପଣ ତ ଜାଣିଛନ୍ତି। ତାପରେ ଯାହା ବି ହେଲା ହେଲା, ସେ ହିଁ କଥା। ମାନେ ମୁଁ ତ ପର୍ସନାଲି ଯଦି କହିବି, ମୁଁ ଅପ୍ଟିମିଷ୍ଟ ନାହିଁ, ମୁଁ ଜମା ବି ପଜିଟିଭ୍ ନାହିଁ ଜମା ବି। ମୁଁ ଆଗରୁ ପଜିଟିଭ୍ ଥିଲି। ଆଗରୁ ଯେତେବେଳେ ଚ୍ୟାନେଲ୍ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା, ସେତେବେଳେ ଦେଖିବ ବହୁତ ପଜିଟିଭ୍ରେ କଥାବାର୍ତ୍ତା ଚାଲିଥିଲା। ବର୍ତ୍ତମାନ ସମୟରେ ଆଉ ଏତେ ଅପ୍ଟିମିଷ୍ଟ ନାହିଁ। ବର୍ତ୍ତମାନ ସମୟରେ ପେସିମିଜିମ୍ର ଟିକେ ଅଧିକା ପେସିମିଜିମ୍ରେ ଅଛି, ବର୍ତ୍ତମାନ ବେଶୀ ନେଗେଟିଭିଟିରେ ଅଛି। କଥାଟା କ'ଣ କି ମାନେ ଆମେ ଦେଖି ସାରିଛୁ, ମାନେ ପାଖାପାଖି ମୁଁ ଜାଣିନଥିଲି କିଛି, ବର୍ଷେ ପରେ, ବର୍ଷେ ଭିତରେ ଯେତିକି ଦେଖିଲି ନା, ଜାଣିବାକୁ ପାଇଲି ଭାଇ କିଛି ନାହିଁ, ଭାଇ ଏଠି କିଛି ନାହିଁ।
ତାପରେ ମାନେ ରିଆଲିଟିଟା ଜାଣିବାକୁ ମିଳିଲା। ସତରେ ଭାଇ, ରିଆଲିଟିଟା ଜାଣିବାକୁ ମିଳିଲା। ତାପରେ ଭାଇ ଦୁଃଖ ଲାଗିଲା ଭାଇ, ସତ କଥା। ତ ସେଇଟା ହିଁ କଥା। ତ ଏକ୍ସପିରିଏନ୍ସ, ବର୍ଷେ ଏକ୍ସପିରିଏନ୍ସରୁ ଯାହା ଜାଣିବାକୁ ପାଇଲି ସେତିକି। ବାକି ତ ଯାହା ଆପଣମାନେ ତ ଜାଣିଛନ୍ତି, ଜନତା ଜନାର୍ଦ୍ଦନ ଯାହା ଜାଣିଛନ୍ତି। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜ୍କୁ। ଦେଖାବା ନେକ୍ସଟ ଭିଡ଼ିଓ ସହିତ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।